1.2 The Rowlatt Act. Emboldened with this success, Gandhiji in 1919 decided to launch a nationwide satyagraha against the proposed Rowlatt Act 1919. ତେଣୁ ଏଇ ଯେଉଁ ସକ୍ସେସ୍ ଗୁଡ଼ା ତାଙ୍କୁ ମିଳିଲା, ଏଥିରେ ସିଏ ପୁରା ଏକଦମ ହିରୋ ଭଳି ନିଜକୁ ଫିଲ୍ କଲେ ଏବଂ ତା ସହିତ ବୋଲ୍ଡେନ୍, ଏକଦମ ସାହସିକତାର ସହିତ ସେ ମାଡ଼ି ଚାଲିଲେ। କୁଆଡ଼େ ନା ଅନ୍ୟାନ୍ୟ ଜାଗାକୁ ମଧ୍ୟ ମାଡ଼ି ଚାଲିଲେ। ବୁଝିଲା ତ? କି ପ୍ରକାର ସକ୍ସେସ୍ ସେଠି ମିଳିଥିଲା, କ'ଣ ନାହିଁ, ସେ କହୁଛନ୍ତି ସକ୍ସେସ୍ ମିଳିଛି ବୋଲି ସେ ତିନିଟା ଯାକ ଜାଗାରେ, ଯେଉଁଠି ପୂର୍ବରୁ ଆମେ ପଢ଼ିଲେ। ତେଣୁ ଗାନ୍ଧିଜୀ 1919ରେ କ'ଣ କଲେ ନା ଗୋଟେ ନେସନ୍ ୱାଇଡ଼୍ ସତ୍ୟାଗ୍ରହ ଆରମ୍ଭ କରିଦେଲେ। କହିଲେ, ଏଇନେ ଭଲ ସମୟ ତ, ଏଇ ସମୟରେ ମୁଁ କ'ଣ କରିବି ନା ପୁରା ଦେଶ ଗୋଟା ଯାକ ସତ୍ୟାଗ୍ରହ ଷ୍ଟାର୍ଟ କରିଦେବି। ତ ଲଞ୍ଚ କରିବା ପାଇଁ ଚାଲିଲେ। କାହିଁକି ନା ସେଇ ସମୟରେ ଗୋଟେ ଆସିଲା ରଲାତ ଆକ୍ଟ 1919। ତ ବ୍ରିଟିଶ ସେଟା ପାସ୍ କରିଛି। କ'ଣ ସେ ଆକ୍ଟର କାମ ନା, this act had been hurriedly passed through the Imperial Legislative Council despite the united opposition of the Indian members. ତେଣୁ ଆକ୍ଟଟାକୁ ହଠାତ୍ କି ପାସ୍ କରିଦିଆଗଲା ଇମ୍ପେରିଆଲ ଲେଜିସ୍ଲେଟିଭ୍ କାଉନସିଲ୍ ଦ୍ୱାରା। ହେଲା ତ? କାରଣ ଇଣ୍ଡିଆନ୍ ମେମ୍ବରମାନଙ୍କ ଦ୍ୱାରା ଯେତେ ଅପୋଜିସନ୍ ହେଲେ ମଧ୍ୟ ତାକୁ ପାସ୍ କରିଦିଆଗଲା। ଏଥିରେ ପାୱାର କ'ଣ ନା, it gave the government enormous powers to repress political activities and allowed detention of political prisoners without trial for 2 years. ହେଲା ତ? ତ ଇଏ କ'ଣ କରିଛନ୍ତି? ଗଭର୍ଣ୍ଣମେଣ୍ଟକୁ ଇଏ ଏତେ ପାୱାର ଦେଲା ଯେ ଯାହାଦ୍ୱାରା କି ପଲିଟିକାଲ ଆକ୍ଟିଭିଟିଜ୍କୁ ରିପ୍ରେସ୍ କରିହେବ। ଯଦି କେଉଁ ଜାଗାରେ କିଏ ପଲିଟିକାଲ ଆକ୍ଟିଭିଟି କରୁଛି, ବାହାର ଲୋକ, କମନ୍ ପିପୁଲ୍, ତାହେଲେ ତାକୁ ଚପେଇ ଦିଆଯିବ ଆଉ ଆଲାଉ କରାଯିବ ଯେ ଡିଟେନସନ୍ ହେଇପାରିବ। ସେ ପଲିଟିକାଲ ପ୍ରିଜନର ହିସାବରେ ଡିଟେନସନ୍ ହେବ ୱିଦାଉଟ୍ ଟ୍ରାଏଲ୍। ଜେଲକୁ ଯିବ, କୌଣସି ଟ୍ରାଏଲ୍ ହେବନି। 2 ବର୍ଷ ଯାଏଁ ସେ ଆରାମରେ ସେଠି ରହିବ ଜେଲରେ। ବୁଝିପାରୁଛ ତ? କୌଣସି ଟ୍ରାଏଲ୍ ହେବ ନାହିଁ, ମାନେ କୋର୍ଟରେ କୌଣସି ଶୁଣାଣି ନାହିଁ। 2 ବର୍ଷ ତୁମ ରହିବ ହିଁ ରହିବ, ତାପରେ ଦେଖା ଅଛି। ତେଣୁ Gandhi wanted non violent civil disobedience against such unjust laws, which would start with a hartal on 6 April. ତେଣୁ 6 ଏପ୍ରିଲ 1919 ଏଇଟା ହେଲା, ଭଲ ଭାବରେ ମନେ ରଖିବ। ତେଣୁ 6 ଏପ୍ରିଲ ଦିନ ସେ କ'ଣ କଲେ ନା ହଡ଼ତାଳ ଗୋଟେ ଷ୍ଟାର୍ଟ କରିବାର ଥିଲା। ହଡ଼ତାଳ ମାନେ ହେଲା ଷ୍ଟ୍ରାଇକ୍। ଯେଉଁ ଷ୍ଟ୍ରାଇକ୍, ଧର୍ମଘଟ, ସେଇଟା ଆରମ୍ଭ କରିବାର ଥିଲା ଏଇ ଅନଜଷ୍ଟ ଲ, ଯେ ଅନ୍ୟାୟ, ଏଇଭଳିଆ ଗୋଟେ ଅତି ଖରାପ ଲ ଏଗେନଷ୍ଟରେ। ତେଣୁ ସେ କହିଲେ ଯେ ମୁଁ ଗୋଟେ non violent civil disobedience movement start କରିବି। ଅହିଂସାରେ ହିଁ ଚାଲିବ ସବୁ, ହିଂସା ବିଲକୁଲ କରିବେନି। ବୁଝିହେଉଛି ତ? ମୋତେ ଲାଗୁଛି ଭାତ ଯେତେବେଳେ ଖାଉଥିଲେ ଭାତ ବି ଚୋବଉନଥିବେ, ଗିଳି ଦେଉଥିବେ। କାରଣ ଯଦି ଚୋବେଇବା ଭାତକୁ ଆମେ ଦାନ୍ତରେ, ତାହେଲେ ହୁଏତ ତାକୁ କଷ୍ଟ ହେବ। ସିଏ ବି ଗୋଟେ ପ୍ରକାର ହିଂସା। ବୁଝିଲା ତ? ଏ ସବୁ ଗୋଟା ଗିଳି ଦେଉଥିବେ। Then rallies were organized in various cities. Workers went on strike in railway workshops and shops closed down. ତେଣୁ କ'ଣ କରାଗଲା ନା ଆରମ୍ଭ ହେଇଗଲା କାମ। ରାଲି ଗୁଡ଼ିଏ ଅର୍ଗାନାଇଜ୍ କରାଗଲା ଅଲଗା ଅଲଗା ସିଟି ଗୁଡ଼ାକରେ। ୱାର୍କର ମାନେ ଷ୍ଟ୍ରାଇକ୍ କରିଦେଲେ ରେଲୱେ ୱାର୍କସପ୍ ଗୁଡ଼ାକରେ ଯେଉଁମାନେ କାମ କରୁଥିଲେ। ଦୋକାନ ଗୁଡ଼ା ସବୁ ବନ୍ଦ ହେଇଗଲା। ଏମିତି ହେଇକି ହଡ଼ତାଳ ଷ୍ଟାର୍ଟ ହେଲା। ଆଉ alarmed by the popular upsurge and scared that lines of communication such as railways and telegraph would be disrupted, the British administration decided to clamp down on nationalists. ତେଣୁ ବ୍ରିଟିଶ ଆଡ଼ମିନିଷ୍ଟ୍ରେସନ୍ ସେ ସମୟରେ କ'ଣ କଲା? ବ୍ରିଟିଶ ମାନେ ଦେଖିଲେ ଯେ ଯଦି ଏମିତି ହେବ, ତାହେଲେ ତ ଇଏ ବହୁତ ହି ବଡ଼ ପପୁଲାର ଅପସର୍ଜ ବର୍ତ୍ତମାନ ହେଲାଣି, ବହୁତ ଲୋକ ଏଥିରେ ମିଶିକି ଡେଇଁଲେଣି, ବହୁତ ଲୋକ ଏସବୁ ବାହାରିଲେଣି, ହଡ଼ତାଳ କରୁଛନ୍ତି। ତେଣୁ ହୁଏତ କାଲି କାଲି ସେମାନେ କ'ଣ କରିବେ ନା ଆମ କମ୍ୟୁନିକେସନ୍ ଲାଇନ୍ସ ଗୁଡ଼ାକୁ ହୁଏତ ବନ୍ଦ କରିଦେବେ, ନଷ୍ଟ କରିବେ। କମ୍ୟୁନିକେସନ୍ ଲାଇନ୍ କେଉଁଗୁଡ଼ାକ ନା ରେଲୱେ ଚାଲୁଥିଲା, ଯେଉଁଥିରେ ସେ ସବୁ ଜିନିଷପତ୍ର ନେବା ଆଣିବା କରୁଥିଲେ। ଟେଲିଗ୍ରାଫ ହେଉଥିଲା, ଯେଉଁଥିରେ କି ଲେଟର୍ ପଠାଇ ହେଉଥିଲା। ହେଲା ତ? ଏଇସବୁ ଜିନିଷ ଗୁଡ଼ାକ ବନ୍ଦ ହେଇଯିବ, ଆମେ ହଇରାଣ ହେଇଯିବା। ତେଣୁ ସେମାନେ ଡିସାଇଡ଼୍ କଲେ ଯେ ନ୍ୟାସନାଲିଷ୍ଟ ଗୁଡ଼ାକୁ କ୍ଲାମ୍ପ ଡାଉନ୍ କରିଦିଅ, ବାଡ଼େଇକି ଛୋଟା କରିଦିଅ ସମସ୍ତଙ୍କୁ। ହେଲା ତ? ପୁରା ଗୋଟେ ଆଡ଼ୁ ସାଇଜ୍ କରିଚାଲ। So local leaders were picked up from Amritsar. ତେଣୁ ଯେଉଁ ଲୋକମାନେ ଏଠି ଥିଲେ, ଲୋକାଲ୍ ଲିଡର ଯେଉଁମାନେ ବେଶୀ ଡେଉଁଥିଲେ, ତାଙ୍କୁ ଅମୃତସରରୁ ଉଠେଇ ନେଲେ। ତ Mahatma Gandhi was barred from entering Delhi. କିନ୍ତୁ ମହାତ୍ମା ଗାନ୍ଧୀକୁ ଟେକି ନେଲେନି, ତାଙ୍କୁ ଛାଡ଼ିଦେଲେ। ତାଙ୍କୁ ଖାଲି ମନା କରିଦେଲେ ଯେ ତୁମେ ଦିଲ୍ଲୀ ଭିତରକୁ ଏଣ୍ଟ୍ରି କରିପାରିବନି। କିନ୍ତୁ ଅମୃତସରର, ଯେଉଁଟାକି ପଞ୍ଜାବରେ ଅଛି, ସେଇଠି ଯେଉଁ ଲୋକାଲ୍ ଲିଡର ମାନେ ଥିଲେ, ତାଙ୍କୁ ନେଇକି ଜେଲ୍ ଭିତରେ ପୂରେଇ ଦେଲେ। ହେଲା, ବାহ, ବଢ଼ିଆ। କିନ୍ତୁ ଗାନ୍ଧୀଙ୍କୁ ଖାଲି ମନା କରିଦେଲେ, ଗାନ୍ଧୀକୁ ସେ ଟେକି ପାରିଲେନି। On 10 April, the police in Amritsar fired upon a peaceful procession, provoking widespread attacks on banks, post offices and railway stations. ତେଣୁ 10 ଏପ୍ରିଲ ଦିନ, ଏପ୍ରିଲ ମାସ 10 ତାରିଖରେ, ସେଟା 6 ତାରିଖରେ ହେଲା, ହଡ଼ତାଳ କରିଥିଲେ ଗାନ୍ଧୀ। ତେଣୁ ଏପ୍ରିଲ 10 ଦିନ ଅମୃତସରରେ ପୋଲିସମାନେ ଫାୟାର କଲେ ପିସଫୁଲ୍ ପ୍ରସେସନ୍ ଉପରେ, ଯେଉଁଠିକି ଶାନ୍ତିରେ ସମସ୍ତେ ପ୍ରସେସନ୍ କରୁଥିଲେ, ୟାକୁ ବିରୋଧ କରୁଥିଲେ, ତା ଉପରେ ସେ ବନ୍ଧୁକ ଚାଳନା କରିଦେଲେ, ଗୁଳି ମାରି ଚାଲିଲେ ସମସ୍ତଙ୍କୁ, ଯାହାକୁ ଚାହିଁଲେ ତା, provoking widespread attacks on banks, post offices and railway stations. ତେଣୁ ତା ଦ୍ୱାରା କ'ଣ ହେଲା? ଲୋକମାନେ ପୁଣି ରାଗିଲେ, ବ୍ୟାଙ୍କ ଉପରେ ଆଟାକ୍ କଲେ, ପୋଲିସ ପୋଷ୍ଟ ଅଫିସ୍ ଉପରେ ଆଟାକ୍ କଲେ, ରେଲୱେ ଷ୍ଟେସନକୁ ଆଟାକ୍ କଲେ। ବୁଝିଲ ତ? ଏଇଭଳିଆ ହେଲା। ତେଣୁ martial law was imposed and General Dyer took command. ଯେତେବେଳେ ହେଲା ସବୁଆଡ଼େ ଏମିତି ଭଙ୍ଗାରୁଜା, ଏମିତି ଜଳାପୋଡ଼ା ଯେତେବେଳେ ହେଲା, ମାର୍ସିଆଲ ଲ ଲାଗିଗଲା, ମାନେ ଆମେ ଯେଉଁଟା କହୁଛେ ଆର୍ମି ଲ। ତେଣୁ ମାର୍ସିଆଲ ଲ ଯେତେବେଳେ ଲାଗିଯିବ, ସେତେବେଳେ ଆଉ ଶୁଣାଶୁଣି ନାହିଁ, ଯିଏ ଯାହାକୁ ଚାହିଁଲା ମାରି ଚାଲିବ। ତେଣୁ ଆର୍ମି ପାଖରେ, ପୋଲିସ ପାଖରେ ଟୋଟାଲ କଣ୍ଟ୍ରୋଲ ପାୱାର ପୁରା ରହିଗଲା। ସେ ଯାହା ଚାହିଁବ ସେୟା କରିଦେଇପାରିବ। ଯେତେବେଳେ ଏଟା ଲାଗିଗଲା, କମାଣ୍ଡ ଦେଇ ଦିଆଗଲା ଜେନେରାଲ ଡାୟରକୁ ଯେ ବର୍ତ୍ତମାନ ତୁମର ଦାୟିତ୍ୱ, ତୁମେ କ'ଣ କରୁଛ କର। ଜେନେରାଲ ଡାୟର ସେ କହିଲା, ହଉ ଠିକ୍ ଅଛି। On 13 April, the infamous Jallianwala Bagh incident took place. ତେଣୁ ତାର 3 ଦିନ ପରେ ବହୁତ ହି ଜଣାଶୁଣା ଏବଂ ଲୋକ ପ୍ରାୟ ପିଲାମାନେ ସମସ୍ତେ ବି ଶୁଣିଥିବେ, ଜାଲିଆନୱାଲା ବାଗ ଇନସିଡେଣ୍ଟଟା ସେଇଦିନ ହେଲା। କ'ଣ ହେଲା ସେଦିନ ନା, on that day a large crowd gathered in the enclosed ground of Jallianwala Bagh. ଦେଖ, ଜାଲିଆନୱାଲା ବାଗ ହେଉଛି ଗୋଟେ ବାଗ, ବାଗ ମାନେ ହେଲା ବଗିଚା, ବୁଝିଲା? ପାର୍କ କହିପାରିବ, ଯାହା ନାଁ ହେଲା ଜାଲିଆନୱାଲା, ବୁଝିହେଉଛି ତ? ତାରି ଭିତରେ, ସେଇ ପାର୍କ ଭିତରେ ଲୋକମାନେ, ବହୁତ ଗୁଡ଼ିଏ ଲୋକ ଗ୍ୟାଦର୍ଡ଼ ହେଇଥିଲେ, ଏକାଠି ହେଇଥିଲେ। ଏନକ୍ଲୋଜ୍ଡ ଗ୍ରାଉଣ୍ଡ, ଯେଉଁଟାକି ଚାରିପଟୁ ବନ୍ଦ ହେଇକି ଥିଲା, ପାଚେରୀ ପଡ଼ିକି ଥିଲା, ତେଣୁ ତା ଭିତରେ ଲୋକମାନେ ଥିଲେ। Some came to protest against the government's new repressive measures. Others had come to attend the annual Baisakhi fair. ତ କେତେ ଲୋକ ଆସିଛନ୍ତି ସେଠି, ପ୍ରକୃତରେ ଯାତ୍ରା ହେଉଛି, ବୈଶାଖୀ ଫେୟାର, ବୁଝିଲା? ଯେଉଁଟାକି ବର୍ଷକୁ ଥରେ ହୁଏ, ବୈଶାଖ ମାସରେ ସେଠି କରାହେଉଛି। ହେଲା ତ? ଏଇଟା ପଞ୍ଜାବ ପଟେ ଅଛି। ଏଥିରେ ଆସିଛନ୍ତି। ତେଣୁ ସେଇ ଯେଉଁ ଲୋକମାନେ ଏତେ ଗହଳି ଅଛନ୍ତି ସେଇଠି, ସେ ଲୋକମାନଙ୍କୁ ଅଧିକରୁ ଅଧିକ ଯେମିତି ଜଣେଇ ପାରିବେ ନିଜ ବିଷୟରେ, ପ୍ରୋଟେଷ୍ଟ ବିଷୟରେ, ସେଥିପାଇଁ କେତେ ଲୋକ ସେଠିକି ଆସିକି ଲୋକମାନଙ୍କୁ ତା ବିଷୟରେ ବୁଝାଉଛନ୍ତି ଯେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯାହା ସବୁ କରିଛି, ସେଇଟା ସବୁ ଖରାପ କାମ କରୁଛି, ତେଣୁ ତା ଏଗେନଷ୍ଟରେ ଆମେ ସବୁ ଏକାଠି ହେଇକି ପ୍ରୋଟେଷ୍ଟ କରିବା। ଇଏ କିଛି ଲୋକ ତା ପାଇଁ ଆସିଛନ୍ତି। Being from outside the city, many villagers were unaware of the martial law that had been imposed. କିନ୍ତୁ ଯେହେତୁ ଏଠି କିଛି ଲୋକ ଅଛନ୍ତି, କିନ୍ତୁ ସିଟିରେ ତ ଲାଗିଯାଇଛି, ସବୁଆଡ଼େ ଲାଗିଯାଇଛି ମାର୍ସିଆଲ ଲ, କିନ୍ତୁ ଯେହେତୁ ଏମାନେ ସିଟିଠୁ ବହୁତ ଦୂରରେ ଅଛନ୍ତି, ବହୁତ ଗୁଡ଼ିଏ ଗାଁ ଭିତରେ ଅଛନ୍ତି, ତେଣୁ ଗାଁ ଭିତରେ ଏଇ ଜିନିଷ ଗୁଡ଼ାକ ଏତେବେଳେ ଯାଏଁ ଖବର ପହଞ୍ଚିନି ଯେ ମାର୍ସିଆଲ ଲ ଲାଗିଛି ବୋଲି।
ତେଣୁ General Dyer entered the area. ସେ ଦେଖିଲା, ଖବର ପହଞ୍ଚିଲା ତା ପାଖରେ ଯେ ସେଠି ବହୁତ ଗୁଡ଼ିଏ ଲୋକ ଏକାଠି ରହିକି ଏସବୁ କାମ କରୁଛନ୍ତି। ତେଣୁ ଡାୟର ଯେହେତୁ ଜେନେରାଲ ଥିଲା ସେ ସମୟର, ତାକୁ ଦାୟିତ୍ୱ ଦିଆହେଇଛି, ସେ ନିଜ ସହିତ ସୋଲଜରମାନଙ୍କୁ ନେଇକି, ଗାଡ଼ି ନେଇକି ସେ ଭିତରେ ପହଞ୍ଚିଲା। ସେ ଏରିଆ ଭିତରେ blocked the exit points and opened fire on the crowd, killing hundreds. ତେଣୁ ବନ୍ଦ କରିଦେଲା ଏରିଆ, ଯେତକ ଏକ୍ଜିଟ୍ ପଏଣ୍ଟ ଥିଲା, ଯେଉଁପଟେ ତୁମେ ବାହାରକୁ ଯାଇପାରିବ, ସେଇପଟେ ମଧ୍ୟ ସେ ତାକୁ ବନ୍ଦ କରିଦେଲା। ବୁଝିଲା ତ? ତ ବନ୍ଦ କରିଦେଲା ପରେ, ବୁଝିପାରୁଛ ତ, ଏକ୍ଜିଟ୍ ପଏଣ୍ଟ ଯେତେବେଳେ ସେ ବନ୍ଦ କରିଦେଲା ସବୁ, ତେଣୁ ତାପରେ କ୍ରାଉଡ଼ ଉପରେ ଓପନ୍ ଫାୟାର କଲା। ବୁଝିହେଉଛି ତ? ସେ ଯେଉଁ କ୍ରାଉଡ଼ ଥିଲା, ଏତେ ଯେଉଁ ଗହଳି, ତା ଉପରେ ଓପନ୍ ଫାୟାର କରିଦେଲା, ଏକଦମ ଗୁଳି ମାରିକି ସମସ୍ତଙ୍କୁ ମାରିଲା, ଯାହାଦ୍ୱାରା କି ଶହ ଶହ ଲୋକ ମଲେ। His object was, he declared later, was to produce a moral effect. ଯେତେବେଳେ ପରେ ପଚରାଗଲା ଯେ ଏସବୁ ଜିନିଷ କାହିଁକି ହେଲା ବୋଲି, ତ କ'ଣ ଖବର ଆସିଲା? କ'ଣ ସେ କହିଲା ଯେ କାହିଁକି ଏସବୁ ଜିନିଷ ହେଉଛି? ସେ କହିଲେ ଯେ ଏଇଟା ପ୍ରଡ୍ୟୁସ୍ କରାହେଉଛି, ମୁଁ ଚାହୁଁଥିଲି ଯେ ଗୋଟେ ମୋରାଲ ଇଫେକ୍ଟ ତିଆରି କରିବାକୁ। ବୁଝିଲା ତ? କାହାଠି, କେଉଁଠି ଯେ କ୍ରିଏଟ୍ କରିବାକୁ, to create in the minds of Satyagrahis a feeling of terror and awe. ତେଣୁ ଯେଉଁ ସତ୍ୟାଗ୍ରହୀ ଥିଲେ, ତାଙ୍କ ମାଇଣ୍ଡରେ ମୁଁ ଗୋଟେ ଡର ଆଉ ଭୟର ଫିଲିଙ୍ଗସ୍ ଆଣିବାକୁ ଚାହୁଁଥିଲି, ଯାହାଦ୍ୱାରା କି ସେମାନେ ଆଉ ଏ କାମ କରିବେନି ବୋଲି। ବୁଝିଲା ତ? ବାସ୍, ଏତିକିରେ ଛାଡ଼ି ଦିଆଗଲା। ଇଏ ହେଲା ସେଇଦିନର ଘଟଣା। ଶହ ଶହ ଲୋକ ମଲେ, କେତେ ଲୋକ କୂଅକୁ ମଧ୍ୟ ଡେଇଁଲେ ସେଠି ବଞ୍ଚିଯିବ ବୋଲି। ଯେହେତୁ ସେ କୂଅ ଶୁଖିଲା ଥିଲା, ସେଠି କିଛି ଲୋକ ବଞ୍ଚିବା ପାଇଁ କେତେ ପିଲା ମଧ୍ୟ ଡେଇଁଲେ ତାରି ଭିତରୁ। କେତେ ଲୋକ ପାଚେରୀ ଚଢ଼ିକି ମଧ୍ୟ ଧାଉଁଥିବାର ଦେଖିକି ତାକୁ ମଧ୍ୟ ଗୁଳି କରିକି ମାରିଲେ। ଗୋଟି ଗୋଟିକି ବହୁତ ଗୁଡ଼ିଏ ପିଲା ଛୁଆ ସମସ୍ତଙ୍କୁ, ସ୍ତ୍ରୀ ପୁରୁଷ ସମସ୍ତଙ୍କୁ ମାରିକି ଶେଷ କରିଦେଲେ। As the news of Jallianwala Bagh spread, crowds took to the streets in many North Indian towns. ତେଣୁ ଜାଲିଆନୱାଲା ବାଗର ନ୍ୟୁଜ୍ ଯେତେବେଳେ ବଢ଼ିଲା, ସବୁଆଡ଼େ ସ୍ପ୍ରେଡ଼ ହେଲା, କ୍ରାଉଡ଼ କ'ଣ କଲେ? ଯେତେକ ଲୋକ ଥିଲେ ସମସ୍ତେ ଷ୍ଟ୍ରିଟ୍ସକୁ ବର୍ତ୍ତମାନ ବାହାରିଲେ। ନର୍ଥ ଇଣ୍ଡିଆନ୍ ଟାଉନ୍ସ ପଟେ ଯେତେକ ଲୋକ, ତାହେଲେ ଆଖପାଖରେ ଯେତେବେଳେ ଖବର ପହଞ୍ଚିଲା, ସେତେବେଳେ ଏତେ ସବୁ ସୁବିଧା ନଥିଲା ଯେ ସବୁଆଡ଼େ ଖବର ପହଞ୍ଚିଯିବ ବୋଲି, ଯେମିତିକି ଆଜିକାଲି ଅଛି, ମୋବାଇଲରେ, ଟିଭିରେ, ଏସବୁ ଗୁଡ଼ାରେ ପହଞ୍ଚି ଯାଉଛି ବୋଲି। ସେମିତି ନଥିଲା କିଛି। ତେଣୁ ଧୀରେ ଧୀରେ ଯେତେବେଳେ ଏଇ ଜିନିଷ ଗୁଡ଼ାକ ପହଞ୍ଚିଲା, ତେଣୁ ଯେଉଁ ପଟେ ହେଇଛି ସେଇପଟ ଖବର ହିଁ ହେଲା ପ୍ରଥମେ। ତେଣୁ ତାଙ୍କୁ ଆଗ ଜଣାପଡ଼ିଲା। ତେଣୁ ସେମାନେ କ'ଣ କଲେ? ଲୋକ ଗହଳି କରିକି ଷ୍ଟ୍ରାଇକ୍ କଲେ, ପୋଲିସ ସହିତ ଝଗଡ଼ା କଲେ, ମାରପିଟ ହେଲା, ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଉପରୁ ଆଟାକ୍ କଲେ, ଏମିତି ଚାଲିଲା। The government responded with brutal repression. କିନ୍ତୁ ସେପଟେ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା, ସିଏ କ'ଣ ଚୁପ୍ ହେଇକି ବସିବ କି? ସିଏ ମଧ୍ୟ ସେମିତି ବ୍ରୁଟାଲ୍ ରିପ୍ରେସନ୍, ସିଏ ମଧ୍ୟ ସେ ଲୋକମାନଙ୍କୁ, କ୍ରାଉଡ଼ମାନଙ୍କୁ ବାଡ଼େଇ ପିଟିକି, ଗୁଳି ମାରିକି ସବୁ ସିଏ ମଧ୍ୟ ଲାଗିଗଲେ ନିଜ ନିଜ କାମରେ। ତ ବିରାଟ ବଡ଼ ଗୋଟେ ଅଶାନ୍ତ ମାହୋଲ ଷ୍ଟାର୍ଟ ହେଇଗଲା। Seeking to humiliate and terrorize people. ତେଣୁ ସିଏ ମଧ୍ୟ ଲୋକମାନଙ୍କୁ ହ୍ୟୁମିଲିଏଟ୍ କଲା ଏବଂ ଟେରରାଇଜ୍ କଲା ଲୋକମାନଙ୍କୁ, ମାନେ ଗଭର୍ଣ୍ଣମେଣ୍ଟ ତା କାମ ସିଏ ଚଲେଇଲା। Satyagrahis were forced to rub their noses on the ground, crawl on the streets and do salam to all sahibs. ତେଣୁ ଲୋକମାନେ ଏଠି କ'ଣ କଲେ? ଯେଉଁ ଲୋକଙ୍କୁ ଧରା ହେଲା, ପ୍ରାୟ ଲୋକଙ୍କୁ କ'ଣ କରାଗଲା? ସତ୍ୟାଗ୍ରହୀମାନଙ୍କୁ ତାଙ୍କୁ ବାଧ୍ୟ କରାଗଲା, ଯେଉଁଟା ତୁମେ ପିକ୍ଚରରେ ଦେଖୁଥିବ, ନାକ ଘୋଷାଡ଼ିକି ତୁମେ ତଳେ ଯିବ, ବୁଝିଲ? ତା ନାକ ଘୋଷାଡ଼ି ଘୋଷାଡ଼ି ଗ୍ରାଉଣ୍ଡ ଉପରେ ତୁମେ ପେଟେଇ ପେଟେଇକା ଚାଲିବ, ଗୁରୁଣ୍ଡିକି ଯିବ ଷ୍ଟ୍ରିଟ୍ ଉପରେ। ଏତେ ଖରାରେ, ଏତେ ଷ୍ଟ୍ରିଟ୍ରେ ଦିନବେଳା ସେସବୁ ଏଇଭଳିଆ କାମ କରିବେ। ନାକ ଘୋଷାଡ଼ିକି ନାକ ଛିଡ଼ିଯିବ, ତଳେ ଗୁରୁଣ୍ଡି ଗୁରୁଣ୍ଡି ପେଟ ଛାତି ଛିଡ଼ିଯିବ, ହେଲା, ଆଣ୍ଠୁ କହୁଣି କିଛି ଆଉ ରହିବନି, ହେଲା। ଏସବୁ ଜିନିଷ ଚାଲିଥିଲା। ଗାନ୍ଧୀ ସେଠି କେଉଁଠି ଥିଲେ ତାଙ୍କୁ ଜଣା, ବୁଝିଲା ତ? ଏସବୁ ଯାହା ହେଉଛି ଅନ୍ୟମାନଙ୍କ ସହିତ ହେବ, ଗାନ୍ଧୀଙ୍କ ସହିତ କିଛି ହେବନି।
ଗାନ୍ଧୀଙ୍କୁ ସେମାନେ ପୁରା ସାଇଜ୍ ଅଲଗା କରିକି ରଖିଥିବେ। ଏସବୁ ଜାଗାରେ ଗାନ୍ଧୀ ନଥିବେ। ତେଣୁ ଏମାନେ ଏସବୁ ନାକ ଘୋଷଡ଼ା, କିଏ ବାଡ଼ିଆ ପିଟା ହେଲାଣି, କିଏ ମଲାଣି, କିନ୍ତୁ ଗାନ୍ଧୀଙ୍କ ଦେହରେ ଟୋପାଏ ହେଲେ ବି ପବନ ଟିକେ ବାଜିବାର ନାହିଁ। ତେଣୁ ସେମାନେ ଗୁରୁଣ୍ଡିଲେ, ସେମାନେ ନାକ ଘୋଷାଡ଼ିଲେ ଆଣ୍ଡ do ସଲାମ, ସାଲ୍ୟୁଟ୍ ମାରିଲେ ସବୁ ସାହେବଙ୍କୁ। ଏଇଭଳି ସବୁ କାମ ଆରମ୍ଭ ହେଲା। People were flogged and villages, ଖାସ କରିକି ଗୁଜରନୱାଲା ପଞ୍ଜାବରେ ଯେଉଁ ଅଛି, ଯେଉଁଟାକି ବର୍ତ୍ତମାନ ପାକିସ୍ତାନରେ ଅଛି, ସେ ସମୟରେ ପଞ୍ଜାବରେ ହିଁ ଥିଲା, ୱେର୍ ବମ୍ଡ। ତ ଲୋକମାନଙ୍କୁ ସେଠି କ'ଣ କଲା? ମାରି ପିଟିକି ନିଜ ଘରୁ ତଡ଼ିବେ। ତାପରେ ବମ୍ ପକାଇଦେଲେ ବହୁତ ଗୁଡ଼ିଏ ଗାଁ ଗୁଡ଼ାକରେ, ଯେଉଁଠିକି ଘର ଦ୍ୱାର ପୋଡ଼ିକି ସବୁ ନଷ୍ଟ ହେଇଗଲା। ଲୋକମାନେ ଖାଇବାକୁ ତ ଯାହା ପାଇଲେନି ମାନେ ସେ ସମୟରେ ରହିବାକୁ ମଧ୍ୟ ବି ତାଙ୍କର ଛାତ ନାହିଁ। Seeing violence spread, Mahatma Gandhi called off the movement. ବର୍ତ୍ତମାନ ଏବେ ସେ ନିଦରୁ ଉଠିଲେ। ନିଦରୁ ଉଠିକି କହିଲେ ଗାନ୍ଧୀ ଯେ ଯଦି ଭାୟୋଲେନ୍ସ ଏତେ ବଢ଼ିଗଲାଣି, ସମସ୍ତେ ଖାଲି ଭାୟୋଲେନ୍ସ କରୁଛନ୍ତି, ନନ୍ ଭାୟୋଲେନ୍ସର ହେବାର ଥିଲା, ତେଣୁ ଭାୟୋଲେନ୍ସ ହେଉଛି, ତେଣୁ ମୁଭମେଣ୍ଟ ବର୍ତ୍ତମାନ ବନ୍ଦ, କଲ୍ଡ ଅଫ୍। ନାଇଁ, ମୁଭମେଣ୍ଟ ଆଉ ହେବନି। ସେ ଯେଉଁ ଆରମ୍ଭ କରିଥିଲେ ମୁଭମେଣ୍ଟ, ହରତାଲ, ସେଇଟା ସବୁ ବନ୍ଦ, ବର୍ତ୍ତମାନ ବନ୍ଦ ହେଇଗଲା। ହେଲା। While the Rowlatt Satyagraha had been a widespread movement, it was still limited mostly to cities and towns. Rowlatt ସତ୍ୟାଗ୍ରହ ସିନା ସେ ଭାବିଥିଲେ ଯେ ଗୋଟେ ୱାଇଡ଼ ସ୍ପ୍ରେଡ୍ ମୁଭମେଣ୍ଟ କରିଦେବେ ବୋଲି, କିନ୍ତୁ ଏଇଟା କେଉଁଠି ଲିମିଟେଡ଼ ହେଇକି ରହିଲା? କେବଳ କିଛିଟା ସିଟି ଆଉ କିଛିଟା ଟାଉନ୍, ସେ ପୁଣି ନର୍ଥ ପଟେ। ସାଉଥ, ୱେଷ୍ଟ, ଇଷ୍ଟ କିଛି କିଛି ନାହିଁ। ହେଲା। Mahatma Gandhi now felt the need to launch a more broad based movement in India. Gandhi ତାପରେ ଫିଲ୍ କଲେ ଯେ ଆରେ, ଇଣ୍ଡିଆରେ ସବୁ ବିରାଟ ବଡ଼ ଆମକୁ ମୁଭମେଣ୍ଟ କରିବାକୁ ପଡ଼ିବ। ହେଲା ତ? ଆଉ ତ ତା ପୂର୍ବରୁ ତ ସେୟା ହିଁ କରିଥିଲ ନେସନ୍ ୱାଇଡ଼୍, ସେତେବେଳେ ଜାଣିପାରୁନଥିଲେ କି? କିନ୍ତୁ ଏବେ ସେ କହିଲେ ଯେ ମୁଭମେଣ୍ଟକୁ ଆମେ ଟିକେ ବ୍ରଡ଼୍ କରିବା, ଆହୁରି ଚଉଡ଼ା କରିକି ମୁଭମେଣ୍ଟ କରିବା, ଯାହାଦ୍ୱାରା ଆହୁରି ଲୋକ ମରିବେ। ଆଉ ମୁଁ ମୋର ମୁଭମେଣ୍ଟକୁ ଷ୍ଟାର୍ଟ କରିଦେଇକି ଘରେ ଶୋଇପଡ଼ିବି, ଲୋକମାନେ ମରୁଥିବେ। But he was certain that no such movement could be organized without bringing the Hindus and Muslims closer together. ସେ କହିଲେ ଏଇସବୁ ମୁଭମେଣ୍ଟ ଗୁଡ଼ାକ ସମ୍ଭବ ସେତେବେଳେ ହେବ ଯେତେବେଳେ ହିନ୍ଦୁ ମୁସଲିମକୁ ଏକାଠି କରିଦେବେ। ବୋଧହୁଏ ହିନ୍ଦୁମାନେ ଏକୁଟିଆ କିଛି କରିପାରୁନଥିଲେ ବା ମୁସଲିମମାନେ ଏକୁଟିଆ ବି କିଛି କରିପାରୁନଥିଲେ। ୟାଙ୍କୁ ମିଶାଇ ଦେଲେ ଏ ହାତରେ ହାତ ଧରିକି ଖାଲି ପିଟି ପକାଇବେ ଲୋକଙ୍କୁ। ହେଲା, ଆଉ ହଉ ଚାଲୁ, ଯେମିତି ତାଙ୍କୁ ଠିକ୍ ଲାଗୁଛି। ତେଣୁ one way of doing this, ଏଇଟା କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ହି ଫେଲ୍ଟ, ତାଙ୍କୁ ଲାଗିଲା, ତାଙ୍କୁ ଅନୁଭବ ହେଲା ଯେ was to take up the Khilafat issue. ଗୋଟେ ଖିଲାଫତ ଇସ୍ୟୁ, ଗୋଟେ ଖିଲାଫତ ପ୍ରୋବ୍ଲେମ୍ ଅଛି, ଯେଉଁଟାକୁ ଆମକୁ ଦେଖିବାକୁ ପଡ଼ିବ। ଆରେ କ'ଣ ଏଇଟା? The First World War had ended with the defeat of Ottoman Turkey. ତେଣୁ ଫର୍ଷ୍ଟ ୱାର୍ଲଡ଼ ୱାର୍ ଯେତେବେଳେ ହେଲା, ସରିଲା, ସେଥିରେ ଅଟୋମାନ ଟର୍କିର ଯେଉଁ ପାୱାର ଥିଲା ସେଇଟା ଧୀରେ ଧୀରେ କମି ଆସିଲା, ସେ ହାରିଗଲା, ଡିଫିଟ୍ ହେଲା। And there were rumors that the harsh peace treaty was going to be imposed on the Ottoman Emperor. ତେଣୁ ଯେଉଁ ଓଟୋମାନ ଟର୍କିରେ ଓଟୋମାନ ଏମ୍ପରର ଉପରେ ଗୋଟେ ପିସ୍ ଟ୍ରିଟି ହେବ, ଯାହାଦ୍ୱାରା କି ସେ ବହୁତ ହଇରାଣ ହେବେ। ଏମିତି କଣ୍ଡିସନ୍ ଗୋଟେ ରଖାଯିବ ଯାହାଦ୍ୱାରା କି ଆମର ବହୁତ ହଇରାଣ ହେବେ ଓଟୋମାନ ଏମ୍ପେରର, ଓଟୋମାନର ରାଜା ଆଉ ଓଟୋମାନ ସମ୍ରାଟ, ଯିଏକି ହେଉଛନ୍ତି ଗୋଟେ ସ୍ପିରିଚୁଆଲ୍ ହେଡ଼୍, ଇସଲାମିକ୍ ୱାର୍ଲଡ଼ର ସ୍ପିରିଚୁଆଲ୍ ହେଡ଼୍, ଯାହାଙ୍କ ନାଁ ହେଲା ଖଲିଫା। ବୁଝିଲା? To defend the Khalifa's temporal powers, a Khilafat committee was formed in Bombay in March 1919. ତେଣୁ ସେଇଠି ଖିଲାଫତଙ୍କର ମାନେ ଖଲିଫାଙ୍କର ପାୱାର କାଳେ କମିଯିବ, ତାକୁ ନେଇକି ଗୋଟେ ଖିଲାଫତ କମିଟି ହେଲା। ସେ ପୁଣି ବମ୍ବେରେ ହେଲା ମାର୍ଚ୍ଚ 1919ରେ। ତ ପ୍ରୋବ୍ଲେମ୍ ହେଉଛି ଜଣକୁ, ପଡ଼ୁଛି ଆଉ ଜଣକୁ। ବୁଝିହେଉଛି ତ? ଅଟୋମାନ ଟର୍କିରେ ସେ ଟର୍କି ଲୋକ ସେ କଥା ବୁଝିବେ, ସେଇଟା ନାହିଁ।
କିନ୍ତୁ ଆମ ଏଠି ଆରମ୍ଭ ହେଇଗଲା ଖିଲାଫତ କମିଟି। ହଁ, କର, ଠିକ୍ ଅଛି। A young generation of Muslim leaders like the brothers Muhammad Ali and Shaukat Ali began discussing with Mahatma Gandhi about the possibility of a united mass action on the issue. ତେଣୁ ସେତେବେଳେ ଦୁଇ ଜଣ, ଦୁଇ ଭାଇ, ମହମ୍ମଦ ଅଲି ଆଉ ଶୌକତ ଅଲି, ଏ ଦୁଇ ଜଣ ଥିଲେ। ସେ ନୂଆ ନୂଆ କି ମୁସଲିମ ଲିଡର ସେ ହେଇଥିଲେ, ହେଲା ତ, ୟଙ୍ଗ ଜେନେରେସନର। ତେଣୁ ଯେହେତୁ ସେ ନୂଆ ନୂଆ କି ହେଇଛନ୍ତି, ସେମାନେ ମହାତ୍ମା ଗାନ୍ଧୀ ତାଙ୍କ ସହିତ ଡିସ୍କସ୍ କଲେ। ସେମାନେ ମଧ୍ୟ ଗାନ୍ଧୀ ସହିତ ଡିସ୍କସ୍ କରିକି କହିଲେ, ଆମେ ଚାଲ ୟୁନାଇଟେଡ଼୍ ହେବା, ଗୋଟେ ମିଶିକି ଏ କାମଟାକୁ କରିବା। ତେଣୁ ଗାନ୍ଧୀ ଦେଖିଲେ ଯେ ଏଇଟା ହେଉଛି ଗୋଟେ opportunity to bring Muslims under the umbrella of a unified national movement. ତେଣୁ ଗୋଟିଏ ଛାତ ତଳେ, ଗୋଟିଏ ଅମ୍ବ୍ରେଲା ତଳେ ଆମେ ଦୁଇ ଜଣ ଯାକ ଯଦି ମିଶିଯିବା, ତାହେଲେ ଏ କାମଟାକୁ ଆମେ କରିକି ଦେଖାଇଦେବା। At the Calcutta session of Congress in September 1920, he convinced other leaders of the need to start a non-cooperation movement in support of Khilafat as well as for Swaraj. ତେଣୁ 1920 ସେପ୍ଟେମ୍ବରରେ କଂଗ୍ରେସର ସେସନ୍ ହେଲା କାଲକାଟାରେ, ମିଟିଂ ବସିଲା। ସେ ମିଟିଂରେ ସେ ଲିଡରମାନଙ୍କୁ କହିଲେ, କଂଗ୍ରେସର ଲିଡର୍ସମାନଙ୍କୁ, ଯେ ଦେଖ, ବର୍ତ୍ତମାନ ଆମେ ଗୋଟେ ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ କରିବାକୁ ଯାଉଛୁ, ଯେଉଁଟାକି ମୁସଲିମମାନଙ୍କୁ ଖିଲାଫତକୁ ସପୋର୍ଟ କରିବ, ତା ସହିତ ଆମକୁ ହିନ୍ଦୁମାନଙ୍କୁ ସ୍ୱରାଜ ମଧ୍ୟ ମିଳିବ। ସ୍ୱରାଜ ମାନେ ସେଲ୍ଫ ରୁଲ୍, ଇଣ୍ଡିପେଣ୍ଡେନ୍ସ, ବୁଝିପାରିଲ? 1.3, why non cooperation? Non cooperation କାହିଁକି, ତା ବିଷୟରେ ଦେଖିବା।